ସୁନ୍ଦରଗଡ଼ ଜିଲ୍ଲା ପୋଲିସ ସ୍ତରରୁ ତଲସରା ଥାନା ତରଫରୁ ବାଲିଶଙ୍କରା ବ୍ଲକର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ତଲସରା ଥାନା ଅଧିକାରୀ ପୁଷ୍ପେନ୍ଦୁ ସାଗରଙ୍କ ନେତୃତ୍ୱରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ଅତିରିକ୍ତ ଏସ୍ପି ପି.କେ. ଦାସ ଯୋଗଦେଇ ନଡ଼ିଆ ଭାଙ୍ଗି ଶୁଭାରମ୍ଭ କରିଥିଲେ। ସମ୍ମାନୀୟ ଅତିଥି ରୂପେ ଜିଲ୍ଲା ସାଇବର ପୋଲିସ ଅଧିକାରୀ ପି.କେ. ସାହୁ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବେଲି ସାଜଦା ଖାଲକୋ, ତଲସରା ଏସ୍ଆଇ ସୁପ୍ରଭା ସୁଦର୍ଶିନୀ ବେହେରା, କେଶବ ଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗଦେଇ କିପରି ସାଇବର ଠକଙ୍କ ଠକାମିର ଶିକାର ନ ହେବେ ସେ ବିଷୟ ନେଇ ଆଲୋକପାତ କରିଥିଲେ। ଏନେଇ ପୋଲିସ ତରଫରୁ ସାଇବର ଠକମାନେ କିପାଇଁ କରନ୍ତି ସେ ନେଇ ନାଟକ ପରିବେଷଣ କରାଯାଇଥିଲା। ସଚେତନ ରଥକୁ ଛାତ୍ରଛାତ୍ରୀମାନେ ଭବ୍ୟ ସମ୍ମାନ ସହ ପାଛୋଟି ଆଣିଥିଲେ। ସେହିପରି କିଞ୍ଜରକେଲା ଥାନା ତରଫରୁ ଥାନା ଅଧିକାରୀ ଅଜୟ କୁମାର ଜେନାଙ୍କ ନେତୃତ୍ୱରେ ଏହି ସଚେତନତା ରଥକୁ ଗ୍ରାମରେ ଗ୍ରାମର ମହିଳା ପୁରୁଷମାନେ ସଂକୀର୍ତ୍ତନ ମାଧ୍ୟମରେ ସ୍ୱାଗତ କରିଥିଲେ। ପରେ କିଞ୍ଜରକେଲା କଲେଜ ପରିସରରେ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲା ଅତିରିକ୍ତ ଏସ୍ପି ପି.କେ. ଦାସ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଯୁକ୍ତ 3 କଲେଜର ଅଧ୍ୟକ୍ଷ ଗୁରୁଚରଣ ମିଶ୍ର, ଯୁକ୍ତ 2 କଲେଜର ଅଧ୍ୟକ୍ଷ ଦିଲୀପ କୁମାର ନାୟକ, ଉପାଧ୍ୟକ୍ଷା ନୀଳାବତୀ ଦାସ, ଥାନାର ଏସ୍ଆଇ ପ୍ରତ୍ୟୁଷ ଆଶୁତୋଷ ପ୍ରଧାନ, ସ୍ଥାନୀୟ ସରପଞ୍ଚ ବେନେଦିକା ଟପ୍ନୋ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀ ତଥା ଜନସାଧାରଣଙ୍କୁ ସଚେତନ କରାଇଥିଲେ। ସୁନ୍ଦରଗଡ଼ରୁ ତୁଷାର ନାୟକଙ୍କ ସହ ନୟନ ଶେଖର ଦେଓଙ୍କ ରିପୋର୍ଟ, କାମେଟ ଟିଭି।